ଲୋକଙ୍କୁ ଚୋରି ସୁନା, ମୋବାଇଲ, ବାଇକ୍ ଓ କାର୍ ଫେରାଇଲା କମିସନରେଟ ପୋଲିସ। 103ଟି ଚୋରି ହୋଇଥିବା ମୋବାଇଲ ଫୋନ୍ ମାଲିକଙ୍କୁ ଫେରାଇଛି କମିସନରେଟ ପୋଲିସ। ଏଥିସହ 12ଟି ସୁନା ଅଳଙ୍କାର, 12ଟି ବାଇକ୍ ଓ ଗୋଟିଏ ଚୋରି ହୋଇଥିବା ଇନୋଭା କାର୍କୁ ମଧ୍ୟ ମାଲିକଙ୍କୁ ଫେରାଇଛି ପୋଲିସ। ଚଳିତ ବର୍ଷ ଆରମ୍ଭରୁ ଏଯାଏ ରାଜଧାନୀରୁ ଚୋରି ହୋଇଥିବା 1153ରୁ ଅଧିକ ମୋବାଇଲ ଫୋନ୍ ଖୋଜି ଲୋକଙ୍କୁ ଫେରାଇ ସାରିଛି କମିସନରେଟ ପୋଲିସ। ସେପଟେ ଚୋରି ହୋଇଥିବା ମୋବାଇଲ ଫେରି ପାଇ ଖୁସି ବ୍ୟକ୍ତ କରିଛନ୍ତି ଲୋକେ। ଚୋରି ସାମଗ୍ରୀ ଫେରି ପାଇଥିବା ଲୋକଙ୍କୁ ଭେଟିଥିଲା ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଗତ 6 ମାସ ଭିତରେ କମିସନରେଟ ପୋଲିସରୁ ଚୋରି ହୋଇଥିବା ବିଭିନ୍ନ ଥାନା ଅଞ୍ଚଳରେ ମୋବାଇଲ କୁହନ୍ତୁ, ଗାଡ଼ି କୁହନ୍ତୁ କିମ୍ବା ବାଇକ୍ କୁହନ୍ତୁ କିମ୍ବା ସୁନାଗହଣା କୁହନ୍ତୁ, ଅନେକ ଲୋକଙ୍କର ବାଇକ୍ ଏବଂ ଯେଉଁ ସୁନାଗହଣା ଜବତ କରିଛି କମିସନରେଟ ପୋଲିସ। ଆଜି ଏକ ମେଳା କରି ସେଗୁଡ଼ିକ ଫେରେଇଛି।
ବହୁତ ଖୁସି ଅଛି। Thank you to commissionerate commissioner.
କ'ଣ ଚୋରି ହେଇଥିଲା ଆପଣଙ୍କର?
Mobile phone.
Mobile ଚୋରି ହେଇଥିଲା। ଆପଣଙ୍କର କ'ଣ ଚୋରି ହେଇଥିଲା? କେଉଁଠି କ'ଣ ଚୋରି ହେଇଥିଲା?
ମୋର ନୁହଁ, ଆଙ୍କର ଚୋରି ହେଇଥିଲା।
ହଁ,
ଆମର ଅଲ୍ଡ ଟାଉନ୍ ଅଣ୍ଡରରେ ଥାନାଟା ଯାଉଛି। ତ ମୁଁ ଖାଲି କହିବା ପାଇଁ ଚାହିଁବି କି ସମସ୍ତେ ପୋଲିସ କର୍ପୋରେସନକୁ ମୁଁ thank you କହିବା ପାଇଁ ଚାହିଁବି, ଯେଉଁମାନେ ଏତେ କଷ୍ଟ କରିକି ଫୋନ୍କୁ ରିଟର୍ଣ୍ଣ ଆଣିଛନ୍ତି।
କେତେ ଖୁସି ଅଛନ୍ତି ଆପଣଙ୍କ ଜିନିଷ ଆଜି ଫେରି ପାଇଛନ୍ତି?
ବହୁତ ଖୁସି ଅଛି।
ବହୁତ ଖୁସି। କ'ଣ ଯାଇଥିଲା ଆପଣଙ୍କର?
ମୋର ଫୋନ୍ ଯାଇଥିଲା।
କେମିତି ଯାଇଥିଲା?
ହଷ୍ଟେଲରୁ ଚୋରି ହେଇଥିଲା। ଆମେ ଶୋଇଥିଲୁ, ବେଡ଼୍ ପାଖରୁ ଚୋରି ହେଇଯାଇଥିଲା। ତ ଆମେ ବି ଜାଣିନୁ, ରାତିରେ ଚୋରି ହେଇଥିଲା ନା ଶୋଇବା ଟାଇମ୍ରେ, ତ ଜାଣିନୁ।
କାହାକୁ ଶ୍ରେୟ ଦେବେ?
ଆମର ଯେଉଁ ଟିମ୍ ସମସ୍ତଙ୍କୁ ମୁଁ ତ ବହୁତ ଖୁସି ଅଛି।
ପୋଲିସ ବାଲାଙ୍କୁ ଶ୍ରେୟ ଦେବେ?
ପୋଲିସ ବାଲାଙ୍କୁ।
ନିଶ୍ଚିତ ଭାବରେ ପୋଲିସ ବାଲାଙ୍କୁ, ପୋଲିସକୁ ଶ୍ରେୟ ଦେଇଛନ୍ତି, କାରଣ ଏଇ ଯେଉଁ ଜିନିଷ ସବୁ ଫେରି ପାଇଛନ୍ତି ସେମାନେ କାହାର ଗାଡ଼ି, କାହାର ସୁନା ଗହଣା, କାହାର ମୋବାଇଲ, ଏଭଳି ଭାବରେ ଅନେକ ଜିନିଷ ଚୋରି ହେଇଥିଲା। ସେମାନେ ସେମାନଙ୍କର ଜିନିଷ ଯେତେବେଳେ ଫେରି ପାଇଛନ୍ତି, ସେତେବେଳେ ନିଶ୍ଚିତ ଭାବରେ କହିପାରିବା ଯେ ଏମାନେ ବହୁତ ଖୁସି ଅଛନ୍ତି।
ପୋଲିସର ମେନ୍ କାମ ହେଉଛି ଯେତେବେଳେ ଚୋରି କେସ୍ ରିପୋର୍ଟ ହେଉଛି, ଆମର ଟିମ୍ ଲାଗୁଛନ୍ତି, ରିକଭର ମଧ୍ୟ କରୁଛନ୍ତି। ଆଉ କିନ୍ତୁ ରିକଭର ତ ଗୋଟେ ପାର୍ଟ ପୋଲିସର ଦାୟିତ୍ୱ, କିନ୍ତୁ ମେନ୍ ଆମକୁ ଯେଉଁ ପ୍ରଫେସନାଲ ସାଟିସ୍ଫ୍ୟାକ୍ସନ୍ ମିଳେ ଯେତେବେଳେ ଆମେ ସେ ପ୍ରପର୍ଟିଟାକୁ ତାର ଓନରକୁ ଫେରାଇ ଦେଉ, ଆଉ ସେଇ ଓନର ମୁହଁରେ ଯେଉଁ ଟିକେ ହସ, ସେଇଟା ହିଁ ଆମକୁ ପ୍ରେରଣା ଯୋଗାଇଥାଏ। ଆମେ ରେଗୁଲାରଲି ଏ ଯେଉଁ ପ୍ରପର୍ଟି ରିଟର୍ଣ୍ଣ ମେଳା କରିଆସୁଛୁ। ଆଜି ଯେଉଁ ପ୍ରପର୍ଟି ରିଟର୍ଣ୍ଣ ମେଳାରେ ଆମେ 103ଟା ମୋବାଇଲ ଫୋନ୍, 12ଟା ଗାଡ଼ି ଏବଂ 24ଟା ଗୋଲ୍ଡ ଚେନ୍ ସେମାନଙ୍କ ଓନରମାନଙ୍କୁ ଫେରାଇବାରେ ସକ୍ଷମ ହେଇଛୁ। ଆଉ ଆମର ଏଥିରେ ମେନଲି ଆମର ଯେଉଁ DCP Bhubaneswar ନେତୃତ୍ୱରେ ତାଙ୍କର ଯେଉଁ ସ୍ପେଶାଲ ଟିମ୍ ରହିଛି, ସ୍ପେଶାଲ ସ୍କ୍ୱାଡ଼ ରହିଛି ଏବଂ ସମସ୍ତ ଥାନା ମଧ୍ୟ ସେମାନେ ବହୁତ ପରିଶ୍ରମ କରି ରିକଭର କରିଛନ୍ତି ଏବଂ ରିକଭର କଲା ପରେ ତାର ଯେଉଁ ଓନର ତାଙ୍କୁ ମଧ୍ୟ ଲୋକେଟ୍ କରିଛନ୍ତି, ତାଙ୍କୁ ଦେବାରେ ସକ୍ଷମ ହେଇଛୁ ଆମେ। ତେଣୁ ଏଇ ପ୍ରକାର ଆମର ଯେଉଁ ପ୍ରଚେଷ୍ଟା ଆହୁରି ଆଗକୁ ଆମେ ଜାରି ରଖିବୁ।
ଯେଉଁ ପୋଲିସ ଅଧିକାରୀମାନେ ଏତେ ଭଲ କାମ କରିକି ଏସବୁ ଜିନିଷକୁ ଧରିଛନ୍ତି, ତାକୁ କିଛି ସେମାନଙ୍କୁ ଶ୍ରେୟ ଦେବେ?
ନିଶ୍ଚିତ ଭାବରେ ସବୁଠୁ ଶ୍ରେୟ ଆମେ ଦେବି DCP Bhubaneswar ଏବଂ ତାଙ୍କର ଯେଉଁ ସ୍ପେଶାଲ ଟିମ୍ ରହିଛି ତାଙ୍କ ଅଫିସରେ, ଯେଉଁମାନେ ଦିନରାତି ମୋବାଇଲ ଚୋରି ହେଉ ବା ମୋବାଇଲ ମିସିଂ ହେଉ ରେଗୁଲାରଲି ଟ୍ରାକ୍ କରୁଛନ୍ତି, ତାପରେ ବିଭିନ୍ନ ରାଜ୍ୟକୁ ଲୋକ ପଠାଇ ସେଠୁ ଧରୁଛନ୍ତି ଏବଂ ଆଣିଲା ପରେ ପୁଣି ଲୋକଙ୍କୁ କଣ୍ଟାକ୍ଟ କରି ସେମାନଙ୍କୁ ଫେରାଇବାରେ ସକ୍ଷମ ହେଉଛି। ତେଣୁ it is a team effort. ଆଉ ଆମେ ନିଶ୍ଚିତ ଭାବରେ ଏଠି ଯେଉଁ ପ୍ରଥମରୁ କହିଲି ଯେ ଆମେ ରିକଭରି କରିବା ହେଉଛି ଆମର ଗୋଟିଏ ପାର୍ଟ, କିନ୍ତୁ ସେଟାକୁ ତାର ଓନର ପାଖରେ ପହଞ୍ଚେଇଲେ ସବୁଠୁ ବେଶୀ ଆମକୁ ପ୍ରଫେସନାଲ ସାଟିସ୍ଫ୍ୟାକ୍ସନ୍ ଆସିଥାଏ।
ନିଶ୍ଚିତ ଭାବରେ ପୋଲିସ କମିଶନର କହୁଥିଲେ, ଚୋରି ହେଇଯାଉଛି ଯେତେବେଳେ ଲୋକମାନଙ୍କ ମନରେ ଯେଉଁ ଦୁଃଖ ରହୁଛି, କିନ୍ତୁ ଯେତେବେଳେ ତାଙ୍କୁ ଫେରାଯାଉଛି ଜିନିଷ, ତାଙ୍କ ମନରେ ଯେଉଁ ଖୁସି, ସେଇ ଖୁସିଟାକୁ ସେ ଦେଖିବାକୁ ଚାହୁଁଛନ୍ତି ଏବଂ ପ୍ରତ୍ୟେକ ପୋଲିସ ଅଫିସରଙ୍କୁ ଏଥିପାଇଁ ଶ୍ରେୟ ଦେଇଛନ୍ତି ଯେଉଁମାନେ ଏସବୁ ସାମଗ୍ରୀକୁ ରିକଭରି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।